ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପକ୍ଷରୁ ପଞ୍ଚମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ଓ ଭାଇଚାରା ବଜାୟ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ମା ରାମଚଣ୍ଡୀ ଯୁବ ପରିଷଦର ସଦସ୍ୟମାନେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ଜଳଧରପୁର ଗ୍ରାମରେ ଥିବା ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର ପକ୍ଷରୁ ପଞ୍ଚମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ମୁକ୍ତମଞ୍ଚ ନାଟକର ପଞ୍ଚମ ବାର୍ଷିକ ଚତୁର୍ଥ ରଜନୀରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରମିକ ନେତା ଗୋଲେଖଚନ୍ଦ୍ର ନାୟକ ଓ ବରେଣ୍ୟ ଅତିଥି ଭାବେ ନରେଶ କୁମାର ଭଟ୍ଟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁରର ସଭାପତି ବିଭୁ ପ୍ରସାଦ ସାମଲ, ସମ୍ପାଦକ ମହେନ୍ଦ୍ର ସାମଲ, ଉପଦେଷ୍ଟା ହରିକୃଷ୍ଣ ସ୍ୱାଇଁ, ଉପସଭାପତି ଜୁମନ ମହାପାତ୍ର ଓ ଯୁବ ପରିଷଦର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିବା ବେଳେ ନାଟ୍ୟ ପରିଚାଳନା କରିଥିଲେ ଦେବେନ୍ଦ୍ର ସାହୁ। ତେବେ ଏହି ପଞ୍ଚମ ବାର୍ଷିକ ଚତୁର୍ଥ ରଜନୀରେ ମା ଗୌରୀ କ୍ଲବ ଭୁବନେଶ୍ୱର ବାଙ୍କୁଆଳ ଦର୍ଶକମାନଙ୍କ ପାଇଁ ମଞ୍ଚସ୍ଥ କରିଥିଲା ଆଖି ତୁ କନ୍ଦେନା। ମାତ୍ର ଏହି ନାଟକ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଲୋକଙ୍କ ସମାଗମ ପରିଲକ୍ଷିତ ହୋଇଥିବା ବେଳେ ଆଗାମୀ ଦିନମାନଙ୍କରେ କିପରି ମା ରାମଚଣ୍ଡୀ ଯୁବ ପରିଷଦ ଜଳଧରପୁର କିପରି ବଜାୟ ରଖିବ, ସେଥିପାଇଁ ସଦାସର୍ବଦା ସହଯୋଗ କରିବେ ବୋଲି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ଶ୍ରମିକ ନେତା ଗୋଲେଖ ଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି।
ପାଇଁ ଖୁବ୍ କମ ସମୟ ମଧ୍ୟରେ ସୁଯୋଗ ପାଇବେ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମର ମା ଗୌରୀ କ୍ଲବର ପ୍ରଯୋଜକ। ଏ ଅନୁଷ୍ଠାନ ଆମ ଜଗତସିଂହପୁର ମାଟି, ଯେଠି କଳାର ମାଟି, ମା ଶାରଳାଙ୍କ ପୀଠ, ଏଠି ମା ରାମଚଣ୍ଡୀ। ସମାଜସେବୀ ନରେଶ ଚନ୍ଦ୍ର ଭଟ୍ଟ ମହୋଦୟ ତାଙ୍କର ବକ୍ତବ୍ୟ ରଖିବେ।
ବସନ୍ତ ବିଶ୍ୱାଳ, ପୌରାଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଆଜି ମା ରାମଚଣ୍ଡୀ ଯୁବ ପରିଷଦ ତରଫରୁ ପଞ୍ଚବାର୍ଷିକ ମୁକ୍ତ ମଞ୍ଚ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି ଏବଂ ଚତୁର୍ଥ ଦିନରେ ପଦାର୍ପଣ କରିଛି। ଆଜିର ଏହି ସନ୍ଧ୍ୟାରେ ଆମକୁ ଆତିଥେୟତା ପ୍ରଦାନ କରି ଆମକୁ ଧନ୍ୟ କରିଛନ୍ତି ଏ ଅଞ୍ଚଳ ଯୁବକ ଭାଇମାନେ, ରାମଚଣ୍ଡୀ ଯୁବ ପରିଷଦ ମାନେ। ଉତ୍କଳ ଉତ୍କର୍ଷ କଳାର ରାଜ୍ୟ ହେଲା ଉତ୍କଳ ଏବଂ ମା ଶାରଳାଙ୍କ ଆଶୀର୍ବାଦରୁ ଏ ଅଞ୍ଚଳ ସଂସ୍କୃତମୟ, କଳାମୟ ଏ ଅଞ୍ଚଳ ଏବଂ ଏ ଅଞ୍ଚଳ ଯୁବକମାନେ ଏ ଅଞ୍ଚଳ କଳାକୁ ରଖିବା ପାଇଁ, ଏ ଅଞ୍ଚଳ ସଂସ୍କୃତି ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ନାଟକ ହେଉଛି ଆମ ଜୀବନର ଚରିତ୍ର, ଜୀବନର ଚିତ୍ର ଛବି ଆମ ନାଟକ ମାଧ୍ୟମରେ ଦେଖିପାରେ। ଏଇ ନାଟକ ମାଧ୍ୟମରେ ସଚେତନ ହେବା, ଆମ ଜୀବନକୁ ଗଢ଼ିବା, ଆମ ପରିବାରକୁ ଗଢ଼ିବା, ଆମ ସମାଜକୁ ଗଢ଼ିବା। ଭାଇମାନଙ୍କର ଉଦ୍ୟମକୁ ଧନ୍ୟବାଦ ଦେଉଛି, ଅନେକ ପ୍ରଶଂସା କରୁଛି।
ଆଜି ଆପଣ ରାମଚଣ୍ଡୀ ଯେଉଁ ଯାତ୍ରା ମଞ୍ଚ ହେଉଛି, ସେଠି ଆପଣ ଆଜି ଉପସ୍ଥିତ ଅଛନ୍ତି ବା ଯୋଗ ଦେଇଛନ୍ତି, କ'ଣ କହିବେ, କେମିତି ଆପଣ ଦେଖୁଛନ୍ତି?
ମା ରାମଚଣ୍ଡୀ ଯୁବ ପରିଷଦ ପଞ୍ଚମ ବର୍ଷର ଚତୁର୍ଥ ଦିବସ। ଏ ପଞ୍ଚମ ବର୍ଷରେ ବୋଧେ ଦୁଇଥର ଆସି ସାରିଲେଣି ଏ ମଞ୍ଚକୁ। ବହୁତ ଶାନ୍ତି ଶୃଙ୍ଖଳାରେ ଏ ମଞ୍ଚ ହୁଏ। ଗାଁର ମୁରବୀମାନେ, ଗାଁର ଯୁବକମାନେ, ମା ମାଉସୀମାନେ ସମସ୍ତେ ଏକାଗ୍ର ଚିତ୍ତରେ ପାଳନ କରନ୍ତି ଏବଂ ଆଜି ନୁହଁ, ଇଏ ଦୀର୍ଘାୟୁ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏ ଡ୍ରାମା କଳା ଜଗତସିଂହପୁର ମାଟିର ଏକ ବଡ଼ ଉଦାହରଣ ସୃଷ୍ଟି କରିବ। ଜଗତସିଂହପୁର ମାଟି ଏକ କଳାର ମାଟି। ଏ ମାଟି ସବୁବେଳେ ଏ ଅଞ୍ଚଳରେ ଜଗତସିଂହପୁରରେ ମାଟିରେ ବିଶ୍ୱାଳୀ କୁହନ୍ତୁ, ଏଠି ଆମର ଜଳଧରପୁର କୁହନ୍ତୁ, କାଳିଆପାଟ କୁହନ୍ତୁ, ସମାଗଳ କୁହନ୍ତୁ, ବଡ଼ ବଡ଼ ଜାଗାରେ ମଧ୍ୟ ଏ ଡ୍ରାମା ଇଏ ହେଉଛି। ଏହା ମୁଁ ପ୍ରଭୁଙ୍କ ପାଖରେ, ମା ରାମଚଣ୍ଡୀ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରି ବଞ୍ଚେଇ ରଖନ୍ତୁ ଏ ସମସ୍ତ ଅଞ୍ଚଳବାସୀ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।